ୟୁଟ୍ୟୁବ୍ ବ୍ଲଗ୍ ପାଇଁ ଯାଇ ନିଖୋଜ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳମ୍ବ ଗ୍ରାମର ୟୁଟ୍ୟୁବ୍ ବ୍ଲଗର ଡିସି ରାଇଡର। ସେ ଗତ ରବିବାର ଦିନ ଜରଡ଼ା ଥାନା ଗୋଟିଏ ଜଳପ୍ରପାତକୁ ଯାଇଥିଲେ ୟୁଟ୍ୟୁବ୍ ବ୍ଲଗ୍ ପାଇଁ। ସେଦିନଠାରୁ ଆଜି ପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି। କିଛି ସାଙ୍ଗଙ୍କ ସାଥିରେ ସେ ୟୁଟ୍ୟୁବ୍ ବ୍ଲଗ୍ ପାଇଁ ଯାଇଥିଲେ, ସନ୍ଧ୍ୟାବେଳେ ସେ ନିଖୋଜ ହୋଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କର ଖୋଜ ଖବର ମିଳିନଥିବା ବେଳେ ଏପଟେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗ୍ରାମବାସୀ, ବନ୍ଧୁବାନ୍ଧବ କୁହନ୍ତୁ କିମ୍ବା ପରିଚିତ ବ୍ୟକ୍ତିମାନେ ସମସ୍ତେ ନିଖୋଜକୁ ନେଇ ଚିନ୍ତିତ ଅଛନ୍ତି। ତେବେ ଏନେଇ ଜରଡ଼ା ଥାନାରେ ଲିଖିତ ଅଭିଯୋଗ ବି ମଧ୍ୟ ପରିବାର ବର୍ଗଙ୍କ ପକ୍ଷରୁ ହୋଇଛି। ତେବେ ଆମ ସାଥିରେ ଅଛନ୍ତି କିଛି ସମ୍ପର୍କୀୟ, ପଚାରିବା। ସାର୍, କ'ଣ କହିବେ?
ରବିବାର ଦିନ ସନ୍ଧ୍ୟା ବେଳୁ ଯାଇଥିଲେ, କିନ୍ତୁ ଆମକୁ ଖବର ଆସିଲା ଯେ ରବିବାର ସନ୍ଧ୍ୟା 6ଟା ସୁଦ୍ଧା ସେ ନିଖୋଜ ଅଛନ୍ତି ଏବଂ ଘରେ ସମସ୍ତେ ଶୋକାକୁଳ ପରିବେଶରେ ଅଛନ୍ତି ଏବଂ କେହି ବି ଖାଇବା ପିଇବା ଠିକ୍ରେ କରୁନାହାନ୍ତି ଏବଂ ସାହି ମଧ୍ୟ ପୁରା ଶୋକାକୁଳ ଅବସ୍ଥାରେ ଅଛି। ଏବେ 2 ବର୍ଷ ହେଲା ୟୁଟ୍ୟୁବର ଥିଲେ।
କ'ଣ କରୁଥିଲେ? ତାଙ୍କର ବ୍ଲଗ ଥିଲା କ'ଣ କେମିତି?
ହଁ, ଭଲ ଥିଲା। ସେ ଚାରିଧାମ ବି ପରିଦର୍ଶନ କରୁଛନ୍ତି ବାଇକ୍ରେ ଏବଂ ଏଠିକାର ପାଖାପାଖି ସବୁ ଭ୍ୟୁ ପଏଣ୍ଟ ବି ସେ ବ୍ଲଗ୍ କରୁଛନ୍ତି ଏବଂ ବହୁତ ଭଲ ପିଲା ଥିଲା।
ହେଲେ
ତା ସାଙ୍ଗରେ ଯେଉଁ ଶଙ୍କର ନାହକ ଯିଏ ଜକର ଯାଇଥିଲେ, ସେ ସକାଳୁ ଯେତେବେଳେ ଫେସବୁକ୍ରେ ଛାଡ଼ିଲେ ଯେ ଆମେ ଯେଉଁ ଆସିଥିଲୁ 4 ଜଣ, ସେଥିରୁ ନରେନ୍ଦ୍ର ସାହୁ ନିଖୋଜ ଅଛନ୍ତି। ତ ସେ କଥା ଶୁଣିଲା ପରେ ଆମେ ଗାଁରୁ 4-5 ଜଣ ଗୋଟେ ବୋଲେରୋ ଧରି ସେ ଜାଗାକୁ ଯାଇଥିଲୁ ଏବଂ ବହୁତ ଖୋଜାଖୋଜି କଲୁ। ନ ମିଳିବାରୁ ଆମେ ସନ୍ଧ୍ୟା ସୁଦ୍ଧା ଜରଡ଼ା ଥାନାରେ ଅଭିଯୋଗ କରି ଆସୁଛୁ।
ତେବେ
ଜରଡ଼ା ଥାନା ଅନ୍ତର୍ଗତ ସେଠୁ ପ୍ରାୟ ଗୋଟେ 10-15 କିଲୋମିଟର ଦୂର ହେବ ବାହାରା ପଥର। ସେ ଜଳପ୍ରପାତଟା ବହୁତ ଭଲ ଜଳପ୍ରପାତ, ପିକନିକ୍ ସ୍ପଟ୍ ବି। ସେଠି ତା'ର ମିସିଂ ହେଇଛି ଏବଂ ସେ ମାନେ ଭୋଜି କରିଥିଲେ, ଖାଇବା ଅବସ୍ଥାରେ ସେ କହିଲେ ମୋତେ ପାସ୍ ଲାଗୁଛି, ପିସାବ ଯିବାକୁ କହି ସେ ସେଠୁ ନିଖୋଜ ହୋଇଯାଇଛନ୍ତି।
ତାପରଠୁ
ଆଉ କୌଣସି ତା'ର ସନ୍ଧାନ ମିଳୁନାହିଁ।
ୟୁଟ୍ୟୁବ୍ ବ୍ଲଗ୍ କରିବା ପାଇଁ ଯାଇଥିଲେ ସାଙ୍ଗସାଥିଙ୍କ ସାଥିରେ, ସେଠାରେ ଭୋଜି ବି ମଧ୍ୟ କରିଥିଲେ, ଖାଇକି ୟୁଟ୍ୟୁବ୍ ବ୍ଲଗ୍ ବି ମଧ୍ୟ ପୋଷ୍ଟ ହୋଇଥାନ୍ତା, ତା ପୂର୍ବରୁ ସେ ନିଖୋଜ ହୋଇଛନ୍ତି। ତେବେ କ'ଣ ରହିଥିଲା ସାର୍?
ଦୁଃଖ ପ୍ରକାଶ ତ ବହୁତ ଲାଗୁଛି। କାଲିଠୁ ଆମର ଖା ପିଇବା ବି ନାହିଁ। ଆଉ କାଲି ମୁଁ ସୋସିଆଲ ମିଡ଼ିଆ ଥ୍ରୁରୁ ହିଁ ମୁଁ ଜାଣିବାକୁ ପାଇଲି ଯେ ନରେନ୍ଦ୍ର କୁମାର ସାହୁ ନିଖୋଜ ଅଛନ୍ତି। ତାର ଚ୍ୟାନେଲ୍ ନାଁ ହେଉଛି ଡିସି ରାଇଡର। ଆଉ ସିଏ ରାଇଡ଼ିଂ ବ୍ଲଗ୍ କରେ, ପ୍ରତି ଗାଁ ବୁଲେ, ମନ୍ଦିର ବୁଲେ। କିନ୍ତୁ ସେ ନିଖୋଜ ହେଲା ଶୁଣିଲାଠୁ ଆମକୁ ବହୁତ ଦୁଃଖ ଲାଗୁଛି। ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେମିତି ଏଇ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରି କିନ୍ତୁ ଆମ ପିଲାମାନଙ୍କୁ ଆଣନ୍ତୁ।
ହେଲେ ସେ କ'ଣ
ବହୁତ ବହୁତ ଭଲ ଭଲ ମନ୍ଦିରକୁ ଯାଏ, 12 ଜ୍ୟୋତିର୍ଲିଙ୍ଗ ଚାରିଧାମ କରି ସେ ଫେରିଛନ୍ତି। ଆଉ ବହୁତ ଭଲ ପିଲା ଥିଲା। ସେ ଜଲ୍ଦି ଘରକୁ ଫେରି ଆସିଲେ ଆମେ ବହୁତ ଖୁସି ହେବୁ।
ପରେ ତ ବହୁତ ଦୁଃଖ ପ୍ରକାଶ କରୁଛୁ ଆମେ ସାହି ଲୋକ, ପଡ଼ିଶା ଲୋକ। ସେ ଯାଇଥିଲେ, ସେଠୁ ମିସିଂ ହେଇଯାଇଛନ୍ତି ବାରାହା ପଥର ଜଳପ୍ରପାତ ଠିକି। ସେ ତାକୁ କେମିତିକି ଆମ ଭିଡ଼ିଓ ମାଧ୍ୟମରେ ବହୁତ ଭାବରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବ ବାର୍ତ୍ତାଟି। ଯିଏ କେଉଁଠି କେଉଁ ଜାଗାରେ ତାକୁ କେହି ଦେଖିଲେ ଏମିତିକି ଫୋନ୍ କରିବେ, ନମ୍ବର ବି ଦେଇଥିବେ, ଏତିକି ଆମେ ଚାହୁଁଛୁ।
ହେଲେ
ପୂର୍ବରୁ ଏମିତି ଛୋଟିଆ ମୋଟିଆ ଭିଡ଼ିଓ କରି ୟୁଟ୍ୟୁବ୍ ଇଏ କରି ଧୀରେ ଧୀରେ ତା'ର ଚ୍ୟାନେଲ୍ ଚାରିଆଡ଼େ ବ୍ୟାପିଲା। ଭଲ ୟୁଟ୍ୟୁବର ଥିଲେ, ଚାରିଆଡ଼େ ତା'ର ଭଲ ଫ୍ରେଣ୍ଡ ସବୁ ଥିଲେ। ଭଲ ୟୁଟ୍ୟୁବ୍ ଭଲ ଭଲ ଜାଗାକୁ ଯାଇ ଲୋକଙ୍କୁ ଭଲ ଭଲ ଜାଗା ପରିଦର୍ଶନ କରୁଥିଲେ। ବର୍ତ୍ତମାନ ସେଇଠି ଯାଇଥିଲେ, ସେଠି ମିସିଂ ହୋଇଛନ୍ତି। ସେଠୁ ସେଠି ଯାଇଥିଲେ ୟୁଟ୍ୟୁବ୍ କରିବାକୁ ହିଁ ଯାଇଥିଲେ।
ସେଠି କ'ଣ ପାଇଁ ଯାଇଥିଲେ?
ତାଙ୍କର ସେ ଜଳପ୍ରପାତ ମହେନ୍ଦ୍ରଗିରି ପର୍ବତ, ସେଠୁ ମିସିଂ ହୋଇଛନ୍ତି।
ହେଲେ ଏବେ
ସନ୍ଦେହ ତ ଥିଲା, ସେଠି ପୋଲିସ କେସ୍ କରିଥିଲେ, ଯାଇଥିଲେ ଆମର ଭାଇମାନେ ସବୁ ସେଠି, ଦମକଳ ବାହିନୀ, ପୋଲିସ ସବୁ ଖୋଜ ଖବର କରିଛନ୍ତି। ପାଣିରେ ବି କିଛି କେଉଁଠି କିଛି ପାଇଲେନି ସେମିତି କିଛି। ବାକି ଆଗକୁ କ'ଣ ଜଣାପଡ଼ିବ, ପୋଲିସ ଦେଖିଲେ କ'ଣ ଜାଣିବେ ଆଉ।
ନରେନ୍ଦ୍ରଙ୍କର ଭାଇ ବି ମଧ୍ୟ ଅଛନ୍ତି, ସେ ବି ମଧ୍ୟ ବାହାରେ ରହୁଥିଲେ, ବାହାର ଜାଗାରେ ରହି କାମ କରୁଥିଲେ। ଭାଇର ନିଖୋଜ ଖବର ପାଇବା ପରେ ଗ୍ରାମରେ ପହଞ୍ଚିଛନ୍ତି। ସାର୍, କ'ଣ
ଦୁଃଖ ତ ନିଶ୍ଚିତ ଭାବେ ଲାଗୁଛି, କାହିଁକିନା ଯେତେବେଳେ ମୁଁ ଶୁଣିଲି କାଲି 9ଟା ସମୟରେ ଶୁଣିଲି, ତ ନିଶ୍ଚିତ ଭାବେ ସକିଂ ଲାଗିଲା କି ଏମିତି କେମିତି ହେଇଗଲା, କ'ଣ କିଛି ଜାଣିନଥିଲୁ, ସଡ଼ନଲି ଏମିତି ହେଇଗଲା। ତ ମୁଁ ଯେତେବେଳେ କାଲି 9ଟା ବେଳେ ଶୁଣିଲି, ତ ଆମର ଦାଦା ଥିଲେ, ଦାଦାଙ୍କୁ ଫୋନ୍ କରି କହିଲି କି ଦାଦା, ଏମିତି ଏମିତି ବିଷୟ, ଆଉ ଭାଇ ନିଖୋଜ ଅଛି, ଆଉ ଟିକେ ଦେଖ ଯାଇକି ସେଠି କ'ଣ କ'ଣ ଖବର କ'ଣ କେମିତି କ'ଣ ଅଛି, ଆଉ ଟିକେ ସେଠି ଯାଇକି ପତା ଲଗାଅ କ'ଣ ହେଇଛି କ'ଣ ନାହିଁ। ତ ସେମାନେ ସବୁ ଯାଇଥିଲେ ସେଠି। ସେଠି ବି ପୋଲିସ ପ୍ରୋଟେକ୍ସନ୍, ସେମାନେ ପୋଲିସ ବି କୋଅପରେଟ୍ ବହୁତ କରିଥିଲେ। ହଁ, ସେଠିକାର ପୋଲିସ ପ୍ରଶାସନ ଆଉ ଆମର ଦମକଳ ବାହିନୀ ବି ସେଠି ବହୁତ କିଛି ହେଲ୍ପ କରିଥିଲେ। ଖୋଜାଖୋଜି କରିବା ଫଳରେ କିଛି କାରଣ ତ ସାର୍ ସେମିତି କିଛି ତ ଜଣାପଡ଼ୁନି। ଯେତିକି ଯାହା ଇଏ କରୁଛୁ କି ମାନେ ଅପହରଣ କିଛି ହେଇଥିବ ବୋଲି ମାନେ ବିଶ୍ୱାସ ଅଛି ସେଇଭଳି କି ଅପହରଣ ହିଁ ହେଇଥିବ।
କାହିଁକିନା ସେମିତି ତ ଶତ୍ରୁତା ଫତ୍ରୁତା କାହା ସାଙ୍ଗରେ କିଛି ନଥିଲା, ଆଉ କ'ଣ ପାଇଁ ହେଇଛି ସେଇଟା ବି ଆମେ ଜାଣିପାରୁନୁ। ହଁ, ଆଉ ପ୍ରଶାସନକୁ ଏଇଆ ଅନୁରୋଧ କରିବୁ ଯେ କି ଆପଣମାନେ ହଁ ଆମ ପ୍ରତି ଟିକେ ସହାନୁଭୂତି ଦେଖେଇକି, ହଁ, ସୋସିଆଲ ମିଡ଼ିଆ ଥ୍ରୁରୁ ହଉ, ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଥ୍ରୁରୁ ହଉ, ହଁ, ପ୍ରଶାସନ ଥ୍ରୁରୁ ସମସ୍ତେ ଆମ ପାଇଁ କିଛିଟା ସାହାଯ୍ୟ କଲେ ଆମ ଭାଇ ମାନେ ସହଜ ମାନେ ଭଲସେ ଘରକୁ ଫେରି ଆସୁ, ଆମର ଏଇଟା ହିଁ ପ୍ରଶାସନ ଆଗରେ ଅନୁରୋଧ।
ନିଶ୍ଚିତ ଭାବରେ ଗତ 3 ଦିନ ହେଲା ନରେନ୍ଦ୍ର ନିଖୋଜ ଅଛନ୍ତି। ପରିବାର ଲୋକ ବର୍ତ୍ତମାନ ବି ମଧ୍ୟ ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ତେବେ ନରେନ୍ଦ୍ର ଗଲେ କୁଆଡ଼େ, ନିଖୋଜ ନା କିଛି ଅଘଟଣ ଘଟିଛି, ଏହାକୁ ନେଇ ମଧ୍ୟ ଏବେ ବଡ଼ ପ୍ରଶ୍ନ ଉଠିଛି। ତେବେ ପ୍ରଶାସନ ଏହି ଘଟଣାର ତଦନ୍ତ କରି ନରେନ୍ଦ୍ରକୁ ଫେରାଇବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରାରୁ ପୀତବାସ ଦାସ, OTV।